କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆରେ ଗ୍ରାମସଭା। କୋଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ଅଞ୍ଚଳର ବିକାଶ ନେଇ ଅନୁଷ୍ଠିତ ହୋଇଛି ସ୍ବତନ୍ତ୍ର ଗ୍ରାମସଭା। ଅକ୍ଟୋବର ୩ ତାରିଖରୁ ନଭେମ୍ବର ୩୦ ପର୍ଯ୍ୟନ୍ତ ଦୁଇ ମାସିଆ କାର୍ଯ୍ୟ ଖସଡ଼ା ନେଇ ଆଲୋଚନା କରାଯାଇଛି। ଏହାସହ 2022-23 ଶ୍ରମିକ ବଜେଟ୍, ପଞ୍ଚାୟତ ଉନ୍ନୟନ ବଜେଟ୍, ଗ୍ରାମ ଆକ୍ସନ ପ୍ଲାନ୍, ଜଳଜୀବନ ଆକ୍ସନ ପ୍ଲାନ୍ ଆଦି ବିଷୟ ନେଇ କୋଟିଆର ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଗ୍ରାମସଭା କରାଯିବାକୁ ନିଷ୍ପତ୍ତି ହୋଇଛି। କୋଟିଆ ସରପଞ୍ଚ ବିଶ୍ୱନାଥ ଖିଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗ୍ରାମସଭାରେ ଜିଲ୍ଲା ମନରେଗା ବିଭାଗର ସଂଯୋଜକ ଜୟନ୍ତ ନାୟକ, ଏନ୍ଆର୍ଏମ୍ ସଂଯୋଜକ ରାଜେନ୍ଦ୍ର ଜେନା, ସ୍ଥାନୀୟ ଯନ୍ତ୍ରୀ ଅଜୟ ରାମ ତରାଇ, କାର୍ଯ୍ୟନିର୍ବାହୀ ଅଧିକାରୀ ନବକିଶୋର ହନ୍ତାଳ ଏବଂ ବିଦ୍ୟୁତ୍ ବିଭାଗ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ।